ସେମିତି ରେଷ୍ଟ୍ରିକ୍ସନ ନାହିଁ, ବଟ୍ ଡେଫିନେଟଲି ଆମେ ଆଡଭାଇସ୍ କରିବୁ ଯେ ଯେହେତୁ ଆମର ଆଲର୍ଟ ଅଛି, ଯେଉଁ ସମୟରେ ବେଶୀ ବର୍ଷା ହେବ, ତ ଆମେ ଡେଫିନେଟଲି ରିକ୍ୱେଷ୍ଟ କରିବୁ ଦୟାପୂର୍ବକ ମନ୍ଦିର କ୍ୟାମ୍ପସ କୁହନ୍ତୁ କିମ୍ବା ବିଚ୍ କୁହନ୍ତୁ, ଏସ୍ପେଶାଲି ବିଚ୍, ଯେମିତି ଆମର ଆଡଭାଇଜରୀ ଅଛି, ଜମା ବି ଯିବେନି। ଆମେ ବି ଡେଫିନେଟଲି ତାଙ୍କୁ ଅଟକ, ମାନେ ତାଙ୍କୁ ଅଟକେଇବୁ ସେଠୁ ଯିବାଠୁ। ଆମର ଯୋଉ ସମ୍ଭାବ୍ୟ ବାତ୍ୟା ଅଛି, ତାକୁ ନେଇକି ପୁରୀ ଜିଲ୍ଲା ପାଇଁ ମଧ୍ୟ ଆଲର୍ଟ ମେସେଜ ଆସିଛି ଏବଂ ଆଜି ଆମର ୟେଲୋ ଜୋନ୍ ଆମର ୱାର୍ଣ୍ଣିଂ ଥିଲା ଏବଂ ଆସନ୍ତା 2 ଦିନ ଆମର ଅରେଞ୍ଜ ଜୋନ୍ ଆମର ୱାର୍ଣ୍ଣିଂ ଅଛି। ଆଣ୍ଡ ଆମର ସମାପ୍ତ ମିନିମମ୍ ଆମର 60ରୁ 90 ଡିଗ୍ରୀ ବେଗ ଭିତରେ, ଇନକ୍ଲୁଡିଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଆମର ହେବାର ସମ୍ଭାବନା ଅଛି। ଆପଣ ବି ଦେଖିଥିବେ, ଲ୍ୟାଣ୍ଡଫଲ୍ଟି ଯଦିଓ ପୁରୀରେ ନୁହେଁ, ଆମର ସମ୍ଭବତଃ ବର୍ତ୍ତମାନ ସମୱେର ଅପ୍ ନର୍ଥ ଆମର ହବ, ବଟ୍ ଆମର ଯାହା ଜିଲ୍ଲାରେ ଅଛି 179 ଆମର ଯୋଉ ମଲ୍ଟିପର୍ପଜ ସାଇକ୍ଲୋନ ସେଲ୍ଟର ଏବଂ ଫ୍ଲଡ୍ ସେଲ୍ଟର ଅଛି, ତାକୁ ପ୍ରସ୍ତୁତ କରାଯାଇଛି। ତତ୍ସହିତ ଆମର 370ଟି ଆମର ଯୋଉ ସେକେଣ୍ଡାରୀ ସେଲ୍ଟର୍ସ ଅଛନ୍ତି, ଯୋଉଟାକି ଆମର ଅଲ୍ଟରନେଟ୍ ସେଲ୍ଟର ଅଛନ୍ତି, ମୁଖ୍ୟତଃ ଆମର କଲେଜେସ୍ ଏବଂ ହାଇସ୍କୁଲସ ଗୁଡ଼ିକ ଏବଂ ବିଭିନ୍ନ ସ୍କୁଲ, ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତତ୍ସହିତ ଆମକୁ ସରକାର ତରଫରୁ ଦୁଇଟି ଏନଡିଆରଏଫ ଟିମ୍ ଏବଂ ଦୁଇଟି ଓଡ୍ରାଫ ଟିମ୍ ମୁତୟନ କରାଯାଇଛି। ଓଡ୍ରାଫ ଟିମ୍କୁ ଛଅଟି ଭାଗରେ ବିଭକ୍ତ କରାହେଇକି ବର୍ତ୍ତମାନ ପାଇଁ ପିପିଲି, କୋଣାର୍କ, ଅସ୍ତରଙ୍ଗ ଏବଂ କାକଟପୁରକୁ ମୁତୟନ କରାଯାଇଛି ଏବଂ ଦୁଇଟି ସବ୍ ଟିମ୍ ଏବଂ ହେଡକ୍ୱାର୍ଟର ମୌଜୁଦ ଅଛନ୍ତି। ସେମିତି ଏନଡିଆରଏଫ ର ଗୋଟେ ଟିମ୍ ଆମର କୃଷ୍ଣପ୍ରସାଦରେ ମୁତୟନ କରାଯାଇଛି ଏବଂ ଆଉ ଗୋଟେ ଟିମ୍ ବର୍ତ୍ତମାନ ହେଡକ୍ୱାର୍ଟରରେ ଅଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଟିମ୍କୁ ଆବଶ୍ୟକ ଜାଗାରେ ଆଗାମୀ ୱେଦରକୁ ଦେଖିକି ଆମେ ମୁତୟନ କରିବୁ। ତତ୍ସହିତ ଆମର ସମସ୍ତ ମତ୍ସ୍ୟଜୀବୀ 3717ଟି ଯୋଉ ବୋଟ୍ ଥିଲେ, ସେମାନେ ଫେରି ଆସିଛନ୍ତି। ତା ଦେହରୁ ଦୁଇଟି ବୋଟ୍ ଆମର ପାରାଦୀପ ସେକ୍ଟରରେ ଯୋଉମାନେ ଫିସିଂ କରୁଥିଲେ, ସେମାନେ ପାରାଦୀପକୁ ଫେରି ଆସିଛନ୍ତି। ତତ୍ସହିତ ଆମର 856 ପାଖାପାଖି ମହିଳାମାନେ, ଯୋଉମାନେ ଆମର ଏକ୍ସପେକ୍ଟେଡ ଡେଲିଭରି ଡେଟ୍ ଏଇ 7 ଦିନ ଭିତରେ ଥିଲା, ସେମାନଙ୍କୁ ତାଙ୍କ ସିଚୁଏସନ ଦେଖିକି ଷ୍ଟେପ୍ସ ନିଆଯାଉଛି କି ନିୟରେଷ୍ଟ ମେଡିକାଲ ସେଣ୍ଟରରେ ଆଣିକି ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବା ପାଇଁ, ଏପଟୁ ରଖିବା ପାଇଁ। ଏବଂ ତତ୍ସହିତ ଆମର ସମସ୍ତ ଭଲେଣ୍ଟିୟର୍ସ ମଧ୍ୟ, ଯୋଉ ଆମର ଆପଦା ମିତ୍ର ଅଛନ୍ତି, ତତ୍ସହିତ ଆମର ଫିଲ୍ଡ ଟିମ୍ସ ମୁତୟନ ଅଛନ୍ତି। ଆମର ସମସ୍ତ 11ଟି ବ୍ଲକରେ 11ଟି ଫାୟାର ଟିମ୍ ମୁତୟନ ଅଛନ୍ତି। ତତ୍ସହିତ ରାଜ୍ୟ ତରଫରୁ ଆମକୁ ଆଡିସନାଲ ଛଅଟି ଫାୟାର ଟିମ୍ ମଧ୍ୟ ଦିଆହେଇଛି, ଯୋଉଟାକି ଆମେ ବର୍ତ୍ତମାନ ମୁତୟନ କରୁଛୁ ଏବଂ ଆଜି ସେ ବି ଆଜି ସନ୍ଧ୍ୟା ସୁଦ୍ଧା ନିଜ ନିଜ ଧାର୍ଯ୍ୟ ସ୍ଥାନରେ ରିପୋର୍ଟ କରିବେ। ତତ୍ସହିତ ଆମର ସମସ୍ତ ବ୍ଲକରେ ଏକ ସିନିୟର ଅଫିସରକୁ ମଧ୍ୟ ଡିପ୍ୟୁଟ କରାଯାଇଛି, ଯୋଉମାନେ କି ସେଠି କ୍ୟାମ୍ପ କରିବେ ଏବଂ କମ୍ପ୍ଲିଟ ଆମର ସାଇକ୍ଲୋନର ପାସିଂ ପର୍ଯ୍ୟନ୍ତ ସେଠି ମୌଜୁଦ ରହିବେ। ତତ୍ସହିତ ଆମର ମିଳିତ ଭାବରେ ଜିଲ୍ଲା ସ୍ତରୀୟ ଆମର ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମିଟିଂ ହେଇଛି, ଯେଉଁଥିରେ କି ସମସ୍ତ ବିଭାଗ, ରାଜସ୍ୱ, ପୁଲିସ, ପଞ୍ଚାୟତିରାଜ, ଭେଟନାରୀ, ଆଗ୍ରିକଲଚର, ସମସ୍ତ ବିଭାଗ, ଆମର ୱାଟକୋ କୁହନ୍ତୁ, ଆରଡବ୍ଲ୍ୟୁଏସ୍ଏସ୍, ଟିପିସିଡିଏଲ, ସମସ୍ତ ସହିତ ଆଲୋଚନା ହେଇଛି। ଟିପିସିଡିଏଲ ମଧ୍ୟ ସ୍ୱତନ୍ତ୍ର 70ଟି ଗ୍ୟାଙ୍ଗ ଏବଂ ମାନେ ତାମାନେ ପାଖାପାଖି 800 ସ୍କିଲ୍ଡ ମ୍ୟାନ ପାୱାର ଏବଂ ଆଡିସନାଲ ଇକ୍ୱିପମେଣ୍ଟ ମଧ୍ୟ ରଖିଛି, ଇନ୍ କେସ୍ ଅଫ ଆମର ଟ୍ରାନ୍ସମିଶନ, ଆମର ପାୱାର ଆମର ଯଦି ମାନେ ଆଉଟେଜ ହୁଏ ଏବଂ କିଛି ଟ୍ରାନ୍ସମିଶନ ନେଟୱାର୍କ ଖରାପ ହୁଏ, ତାହେଲେ ଇମିଡିଏଟଲି ତାକୁ ଆଡ୍ରେସ କରିବେ। ତା ସହିତ ଆରଡବ୍ଲ୍ୟୁଏସ୍ ଏବଂ ୱାଟକୋ ବି ପମ୍ପିଂ ପାଇଁ ଡିଜେଲ ରଖିଛନ୍ତି ଏବଂ ଡିଜି ସେଟ୍ ରଖିଛନ୍ତି ବ୍ୟାକଅପ୍ରେ ଯୋଉଠି ଦରକାର, ତାକି ପାନୀୟ ଜଳ ଇମିଡିଏଟଲି ପାଇପାରିବେ। ମେଡିକାଲ ଟିମ୍ସ ବି, ମୋବାଇଲ ମେଡିକାଲ ଟିମ୍ସ ପ୍ରସ୍ତୁତ କରିଛନ୍ତି ଏବଂ ଆଣ୍ଟି ସ୍ନେକ୍ ଭେନମ୍ ଆମର ଧାର୍ଯ୍ୟ ଜାଗାରେ ଉପସ୍ଥିତ କେମିତି ରହିବ ଏବଂ ଲୋକମାନେ ତା ବିଷୟରେ କେମିତି ଜାଣିପାରିବେ, ସେ ଦିଗରେ ବି ଫିଲ୍ଡରେ ଆୱାରନେସ୍ କରାଯାଉଛି। ଏସବୁ ବିଭିନ୍ନ ବିଭାଗ ତରଫରୁ ଆମର ପ୍ରସ୍ତୁତ କରାଯାଇଛି। ତ ଆମେ ଆଶା କରିବା କି ଯୋଉ ଆଲର୍ଟଟି ଅଛି, ସେଟା ସ୍ମୁଥଲି ପାସ୍ ଅନ୍ କରିବ ଏବଂ ମୁଖ୍ୟ ଆମର ଉଦ୍ଦେଶ୍ୟ ରହିଛି ଜିରୋ କ୍ୟାଜୁଆଲିଟି, ସେ ମଣିଷ ହଉ କିମ୍ବା ଆମର ଲାଇଫ ଷ୍ଟକ୍ ହଉ। ତ ସେଇ ଦିଗରେ ଆମେ ଆଜି ଆସେସମେଣ୍ଟ ବି କରିଛୁ। ଯୋଉଠି ଆବଶ୍ୟକ ଭଲନେରେବଲ ଏରିଆ ଅଛି କିମ୍ବା ଲୋ ଲାଇଂ ଏରିଆ ଅଛି କିମ୍ବା କଚ୍ଚା ଘର ଅଛି, ଆଜି ତାକୁ ଇଭାକୁଏସନ ଆମେ ପ୍ରକ୍ରିୟାଟି ଆରମ୍ଭ କରିବୁ। ତ ଏସବୁ ଆମର ବର୍ତ୍ତମାନ ଜିଲ୍ଲା ତରଫରୁ ପ୍ରସ୍ତୁତ।
ହବିଷ୍ୟାଳି ମାନଙ୍କ ପାଇଁ କଣ?
ହବିଷ୍ୟାଳି ମା ମାନେ ତ ବର୍ତ୍ତମାନ ଚାରୋଟି ବିଲ୍ଡିଂ ଏବଂ ତିନୋଟି ଲୋକେସନରେ ମୌଜୁଦ ଅଛନ୍ତି। ବିଭିନ୍ନ ଯୋଉମାନେ ସମ୍ପର୍କୀୟ ବିଭାଗ ଅଛନ୍ତି, ନିଜ ନିଜର ଆପାତକାଳୀନ ଏମର୍ଜେନ୍ସି ଷ୍ଟକିଂ କରିଛନ୍ତି, ଷ୍ଟକ୍ ଟେକିଂ ବି କରିଛନ୍ତି। ଯୋଉଟା ଦରକାର କିଛି ଜାଗା ତାକୁ ସିଫ୍ଟିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ୱିଦିନ୍ ଦ ପ୍ରିମାଇସେସ୍ ଏବଂ ସମସ୍ତ ବ୍ୟାକଅପ୍ ଇନକ୍ଲୁଡିଂ ଡିଜି ସେଟ୍, ତାଙ୍କୁ ଆଡିସନାଲ ଡିଜେଲ, ତତ୍ସହିତ ଆଡିସନାଲ ଡ୍ରାଏ ରାସନ ସମସ୍ତ ସୁବିଧା କରାଯାଇଛି। ଏବଂ ଯଦି ସେମିତି ପରିସ୍ଥିତି ଦେଖାଯିବ, 24 ଏବଂ 25 ତାଙ୍କ ଦର୍ଶନ ବନ୍ଦ ରହିବ।
ସୁରକ୍ଷା ଦୃଷ୍ଟିକୋଣରୁ ଯେହେତୁ ବର୍ଷା ହେଉଥିବ ଏବଂ ତାଙ୍କୁ ନିଜ କ୍ୟାମ୍ପସ ଭିତରେ ଭଲେଣ୍ଟିୟରଙ୍କ ଦ୍ୱାରା ଆନୁଷଙ୍ଗିକ ସେବା ଯାହା ପ୍ରଦାନ କରାଯାଉଥିଲା କରାଯିବ।
ଦର୍ଶନ ବ୍ୟବସ୍ଥା କିପରି ରହିବ ସାର୍?
ନା, ବାତ୍ୟା ତ ଦର୍ଶନ ତ ଆପଣ ଜିନିଷ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଅଛି, ମାନେ ଆମର ନୀତି ବ୍ୟବସ୍ଥା ତ ସ୍ୱତନ୍ତ୍ର ଅଛି, ସେ ଚାଲି ରହିବ। ବାକି ସେମିତି ଦର୍ଶନ ଉପରେ ତ ସେମିତି ରେଷ୍ଟ୍ରିକ୍ସନ ନାହିଁ, ବଟ୍ ଡେଫିନେଟଲି ଆମେ ଆଡଭାଇସ୍ କରିବୁ ଯେ ଯେହେତୁ ଆମର ଆଲର୍ଟ ଅଛି, ଯେଉଁ ସମୟରେ ବେଶୀ ବର୍ଷା ହେବ, ତ ଆମେ ଡେଫିନେଟଲି ରିକ୍ୱେଷ୍ଟ କରିବୁ ଦୟାପୂର୍ବକ ମନ୍ଦିର କ୍ୟାମ୍ପସ କୁହନ୍ତୁ କିମ୍ବା ବିଚ୍ କୁହନ୍ତୁ, ଏସ୍ପେଶାଲି ବିଚ୍, ଯେମିତି ଆମର ଆଡଭାଇଜରୀ ଅଛି, ଜମା ବି ଯିବେନି। ଆମେ ବି ଡେଫିନେଟଲି ତାଙ୍କୁ ଅଟକ, ମାନେ ତାଙ୍କୁ ଅଟକେଇବୁ ସେଠୁ ଯିବାଠୁ। ବଟ୍ ସମସ୍ତେ ଆମେ ଅନୁରୋଧ କରିବା ଯେ ଏ ସମୟରେ ଯେହେତୁ ରଫ୍ ସି ଥିବ, ତ ଆମେ ଅନୁରୋଧ କରିବୁ କି ସେ ଇଆଡ଼େ ସିଆଡ଼େ ଭ୍ରମଣ କରିବେନି। ଆଣ୍ଡ ଆଜିକାଲି ଗୋଟେ କନସେପ୍ଟ ଆସିଛି କି ଆମର ସାଇକ୍ଲୋନ ଟୁରିଜମ, ତ ଦୟାପୂର୍ବକ ଆମେ ଅନୁରୋଧ କରିବୁ ଏ ସମୟ ନୁହଁ ରିଲ୍ସ ବନେଇବା କିମ୍ବା ନିଜ ପ୍ରାଣକୁ ବିପଦରେ ପକେଇ କିଛି ସୋସିଆଲ ମିଡିଆ ଆକ୍ଟିଭିଟିଜ କରିବା ପାଇଁ। ତ ଆମେ ଅନୁରୋଧ କରିବୁ ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ରୁହନ୍ତୁ କିମ୍ବା ପୁରୀରେ ଯୋଉଠି ଅଛନ୍ତି ସୁରକ୍ଷିତ ଭାବରେ ପକ୍କା କ୍ୟାମ୍ପସରେ ରୁହନ୍ତୁ ଏବଂ ଏ ଯୋଉ ୱାର୍ଣ୍ଣିଂକୁ ପାସ୍ କରିବା ପାଇଁ ସମସ୍ତେ ସହଯୋଗ କରିକି ଆମେ ଜିରୋ କ୍ୟାଜୁଆଲିଟିରେ ଆମ ସହଯୋଗ। ମୁଁ ତ ଏମିତି କହିସାରିଲି, ଆମର ଯାହା 3717ଟି ଆମର ବୋଟ୍ ଅଛି, ସମସ୍ତ ବର୍ତ୍ତମାନ ନିଜ ନିଜ ଲ୍ୟାଣ୍ଡିଂ ସେଣ୍ଟରରେ ଡକ୍ କରିଯାଇଛନ୍ତି। ଦୁଇଟି ଆମର ବୋଟ୍ ପାରାଦୀପ ସେକ୍ଟରରେ ବି ଅପରେଟ୍ କରୁଥିଲେ, ସେମାନେ ବି ସେଫଲି ପାରାଦୀପରେ ଡକ୍ କରିଯାଇଛନ୍ତି। ତ ଆମର କମ୍ପ୍ଲିଟ ଏଏଫଓ ମରିନ୍ କୁହନ୍ତୁ, ଫିସରୀ ଟିମ୍ କୁହନ୍ତୁ, ମରିନ୍ ପୋଲିସ ଷ୍ଟେସନ କୁହନ୍ତୁ, କୋଷ୍ଟ ଗାର୍ଡ କୁହନ୍ତୁ, ସମସ୍ତେ ନିଜ ନିଜ ଲେଭେଲରେ ୱାର୍ନ କରୁଛନ୍ତି। ଆଉ ବର୍ତ୍ତମାନ ଆମର କୌଣସି ବି ଫିସିଂ ବୋଟ୍ ନାହିଁ ଏବଂ ଆମେ ବି ନଜର ରଖିଛୁ ମରିନ୍ ପୋଲିସ ଷ୍ଟେସନ ଦ୍ୱାରା, ଭଲେଣ୍ଟିୟର୍ସ ଦ୍ୱାରା, ଫିସରମ୍ୟାନ ଆସୋସିଏସନ ଦ୍ୱାରା ଏବଂ ଫିସରୀ ଡିପାର୍ଟମେଣ୍ଟ ଦ୍ୱାରା ଯେ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ କୌଣସି ପରିସ୍ଥିତିରେ ଯିବେ ନାହିଁ। ନୀତିକାନ୍ତି ମୁଁ ଯେମିତି କହିଲି, ନୀତିକାନ୍ତି ତ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ନୀତିକାନ୍ତି କେବେ ବି କୌଣସି ପରିସ୍ଥିତିରେ ଜେନେରାଲି ବନ୍ଦ ହୁଏ ନାହିଁ। ତ ଆମର ସେ ନୀତିକାନ୍ତି ତ ଚାଲି ରହିବ, କେମିତି ସୁରକ୍ଷିତ ଭାବରେ ହବ। ମନ୍ଦିର ତରଫରୁ ମଧ୍ୟ ମନ୍ଦିର ପ୍ରଶାସନ ମନ୍ଦିର କ୍ୟାମ୍ପସରେ ଥିବା ବିଭିନ୍ନ ଇନଷ୍ଟଲେସନ୍ସ କି ଯୋଉ ଜିନିଷ ଗୁଡାରୁ କିଛି ଆଘାତ ହେଇପାରିବ, ତାକୁ ଡିସମେଣ୍ଟଲିଂ ବି କରିଛନ୍ତି ଏବଂ ମନ୍ଦିର ପରିସରରେ କେମିତି ସୁରକ୍ଷା ରହିବ ତାପରେ ପଦକ୍ଷେପ ନେଇଛନ୍ତି।
ବ୍ଲାକ୍ ମାର୍କେଟିଂ, କଳାବଜାରୀ ରୋକିବା ପାଇଁ କଣ?
କଳା ବାଜାରୀ ରଖିବା ପାଇଁ ମୁଁ ଯେମିତି କହିଲି, ବିଗତ ଆମର 2 ଦିନ ହେଲା ପ୍ରକ୍ରିୟା ଚାଲିଛି। ଆମର ମୁଖ୍ୟତଃ ଆମର ପାଞ୍ଚଟି ଜିନିଷ ଆମେ ଫୋକସ କରିବା ପାଇଁ କହିଛୁ। ଏକ ତ ହେଲା ଆମର ଆଳୁ, ପିଆଜ, ତା ସହିତ ଆମର କ୍ୟାଣ୍ଡେଲ, ଚୁଡ଼ା, ଏସବୁ ଉପରେ ଆମେ ବେଶୀ ଫୋକସ କରିବାକୁ କହିଛୁ। ଏବଂ ପରିବା ସାମାନ୍ୟତଃ କାର୍ତ୍ତିକ ମାସରେ ଟିକେ ରେଟ୍ ବୃଦ୍ଧି ହୁଏ, କିନ୍ତୁ ଆର୍ଟିଫିସିଆଲ ହୋର୍ଡିଂ କିମ୍ବା ଗୋଟେ ଆବନର୍ମାଲ ପ୍ରାଇସ୍ ଯୋଉଠି ଦେଖାଯାଉଛି, ସେଇଟା ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଏବଂ ଆୱାରନେସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।